ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଠିକ୍ ନାହିଁ, ଏକଥା ତ ପୁରା ଦୁନିଆ ହିଁ ଜାଣିଛି। ସମ୍ପର୍କ ମଧ୍ୟରେ ବିଭ୍ରାଟ ଯେ କେତେ ଗଭୀର ହୋଇଯାଇଛି, ସେ କଥାର ଜଣା ସେତେବେଳେ ପଡ଼ିଛି ଯେତେବେଳେ ଚୀନ ନିଜ ଦେଶରୁ ଶେଷ ଭାରତୀୟ ପତ୍ରକାରଙ୍କୁ ଯିବା ପାଇଁ ଅନୁମତି ଦେଇଛି। ଯେତେବେଳେ କି ଚୀନ ଭାରତର ଅନେକ ୟୁଟ୍ୟୁବ ପତ୍ରକାରଙ୍କୁ କିଣି ଭାରତ ବିରୋଧୀ ଏଜେଣ୍ଡା ଚଲାଉଛି। କିଛି ଦିନ ତଳେ ଭାରତୀୟ ସଂସଦରେ ଏହି ମାମଲା ଉଠାଯାଇଥିଲା, କିପରି ଭାରତୀୟ ନ୍ୟୁଜ୍ ପୋର୍ଟାଲକୁ ଚୀନ ଟଙ୍କା ଦେଉଛି ବୋଲି। ଆଉ ଏହାରି ମଧ୍ୟରେ ଏପରି କିଛି ଘଟଣା ଘଟିଛି, ଯାହା ଉପରେ ଅଧିକାଂଶ ଲୋକ ଧ୍ୟାନ ହିଁ ଦେଇନାହାନ୍ତି। ଆପଣମାନେ ଧ୍ୟାନ ବୋଧହୁଏ ଦେଇନଥିବେ କି ଭାରତରେ ବିଗତ 300 ଦିନ ହେବ ଚୀନୀ ରାଜଦୂତ ଗାୟବ ଅଛନ୍ତି। ଭାରତୀୟ ପତ୍ରକାରଙ୍କୁ ନିଜ ଦେଶରୁ ବାହାର କରୁଥିବା ଚୀନ ଏବେ ନିଜ ରାଜଦୂତଙ୍କୁ ଭାରତ ଆଉ ପଠାଉନାହିଁ। ଯଦି ଆପଣ ଗୁଗଲ କରିବେ, ତେବେ ଭାରତରେ ଚୀନର ରାଜଦୂତ ବିଷୟରେ ଜାଣିପାରିବେ କି ଭାରତରେ ବିଗତ 10 ମାସ ହେବ ଚୀନର କୌଣସି ରାଜଦୂତ ନାହାନ୍ତି। ଏହା କୌଣସି ସାମାନ୍ୟ ଘଟଣା ବି ନୁହେଁ। ଭାରତ ପରି ଚୀନର ସମ୍ପର୍କ ଆମେରିକା, ବ୍ରିଟେନ, ଜାପାନ ସହ ମଧ୍ୟ ନାହିଁ। କିନ୍ତୁ ତଥାପି ଚୀନର ରାଜଦୂତ ଆମେରିକା, ବ୍ରିଟେନ ଏବଂ ଜାପାନରେ ରହିଛନ୍ତି, କିନ୍ତୁ ଭାରତରେ ନାହାନ୍ତି। ଚୀନ ଭାରତକୁ ତାର ରାଜଦୂତ ଆଉ ପଠାଉନାହିଁ। ଚୀନ ଭାରତରେ ବିଗତ 10 ମାସ ହେବ ରେକର୍ଡ ଅନ୍ତରାଳ ପରେ ନିଜର ରାଜଦୂତ ନିଯୁକ୍ତି କରିବାର କୌଣସି ସଂକେତ ଦେଇନାହିଁ। ଏଭଳି ସେତେବେଳେ ହେଉଛି ଯେତେବେଳେ ଭାରତରେ ଜି-20 ଶିଖର ସମ୍ମିଳନୀର ବୈଠକ ଲଗାତାର ଭାବରେ କରାଯାଉଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ସୁନଙ୍ଗ ବୈଦାଙ୍ଗ ଅକ୍ଟୋବର 2022ରେ ଭାରତରେ ଚୀନୀ ରାଜଦୂତ ପଦକୁ ଛାଡ଼ିଥିଲେ। ସେବେଠାରୁ ଭାରତରେ ଚୀନୀ ରାଜଦୂତଙ୍କ ପଦ ଖାଲି ରହିଛି। ସୁନଙ୍ଗ ବୈଦାଙ୍ଗଙ୍କୁ ଭାରତରୁ ଡକାଇ ଚୀନର ଉପ ବିଦେଶ ମନ୍ତ୍ରୀ କରିଦିଆଯାଇଥିଲା। ଚୀନ ଭାରତରେ ରାଜଦୂତ ରହୁଥିବା ନିଜ ଡିପ୍ଲୋମେଟକୁ ବିଦେଶ ମନ୍ତ୍ରୀ ହିଁ ବନାଇଥାଏ। ଏଥିରୁ ଏହା ସାବ୍ୟସ୍ତ କି ଭାରତରେ ରାଜଦୂତ ରହୁଥିବା ଚୀନୀ ଡିପ୍ଲୋମେଟର କେତେ ଭ୍ୟାଲୁ ରହିଛି। ଏହାପରେ ବି ଚୀନ ପ୍ରଥମ ଥର ଭାରତରେ ନିଜ ରାଜଦୂତ ପଠାଇବା ବନ୍ଦ କରିଦେଇଛି। କିଛି ଏକ୍ସପର୍ଟଙ୍କ ମୁତାବକ ଭାରତ ଏବଂ ଚୀନର ସମ୍ପର୍କ ଅନେକ କମଜୋର ସ୍ଥିତି ଦେଇ ଗତି କରୁଛି। ଚୀନ ବୁଝି ବିଚାରି ପାଦ ପକାଉଛି। ଏକ୍ସପର୍ଟଙ୍କ ମୁତାବିକ ଚୀନ କୌଣସି ଖରାପ ବ୍ୟକ୍ତିଙ୍କୁ ଭାରତର ରାଜଦୂତ ଭାବରେ ପଠାଇବାକୁ ଚାହୁଁନାହିଁ। ଚୀନ ବେଶ ଭଲ ଭାବରେ ହିଁ ଜାଣିଛି, ଯଦି କୌଣସି ଅବୁଝା ଅସୁଝା ଲୋକଙ୍କୁ ଭାରତର ରାଜଦୂତ ଭାବରେ ପଠାଇ ଦିଆଯାଏ, ତେବେ ଖରାପ ସମ୍ପର୍କ ଆହୁରି ଅଧିକ ବିଗିଡ଼ିଯିବ। ଚୀନ ଜାଣିଛି କୂଟନୈତିକ, ରାଜନୈତିକ, ରଣନୈତିକ, ବେପାରିକ ମୋର୍ଚ୍ଚାରେ ଭାରତ ତା ପାଇଁ ଖତରା ବନିଯାଇଛି। ଦୁନିଆର ଯେତେ ସବୁ ଦେଶ ଚୀନର ଖିଲାପରେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଭାରତ ସହିତ ବନ୍ଧୁତା କରୁଛନ୍ତି। ଦୁନିଆର କୌଣସି ଦେଶ ବା ସଂଗଠନ ଚୀନ ଖିଲାପରେ ମୋର୍ଚ୍ଚା ବାହାର କରେ, ତେବେ ସେମାନଙ୍କ ସପକ୍ଷରେ ଭାରତ ଅବଶ୍ୟ ଦେଖାଯିବ। ଦୁନିଆ ଜାଣିଛି ଭାରତ ବିନା ଚୀନକୁ ଘେରିବା ମୁସ୍କିଲ। ସେଥିପାଇଁ ଭାରତ ମାମଲାରେ ଚୀନ କୌଣସି ଭୁଲ ଷ୍ଟେପ୍ ଉଠାଇବାକୁ ଚାହୁଁନାହିଁ। ଚୀନ ଜାଣିଛି ଭାରତର ଗତିବିଧି ବର୍ତ୍ତମାନ ସମୟରେ ବଦଳିଗଲାଣି। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବି ଖୋଲାଖୋଲି ଭାବରେ ବୟାନ ରଖି କହିଛନ୍ତି କି ଭାରତ ସହିତ ଚୀନର ସମ୍ପର୍କ ସେତେଟା ଠିକ୍ ନାହିଁ। ଭାରତ ଚୀନ ସହ ନିଜର ଡିପ୍ଲୋମେସିରେ ଡିପ୍ଲୋମେଟିକ୍ ଉତ୍ତର ଦେବା ଛାଡ଼ି ଦେଇଛନ୍ତି। ଭାରତ କୌଣସି ଡର କିମ୍ବା ଚିନ୍ତା ବିନା ଚୀନ ସହ ସମ୍ପର୍କ ଠିକ୍ ନାହିଁ ବୋଲି କହିଛି। ଏ ସମ୍ପର୍କ ଆଗକୁ ବିଗିଡ଼ିବ ନା ସୁଧୁରିବ, ତାହା ସଠିକ୍ ରୂପେ ବର୍ତ୍ତମାନ ସମୟରେ ବି କୁହାଯାଇ ନପାରେ। ଏବେ ଭାରତ ଭଳି ଦେଶ ଚୀନ ପାଇଁ ଯଦି ଏପରି କଥା କହିବା ପଛର ଗମ୍ଭୀରତା ଆପଣ ବେଶ ଭଲ ଭାବରେ ହିଁ ବୁଝିପାରୁଥିବେ। ଚୀନ ଚାହୁଁଛି ଡେରି ହେଉ ପଛେ, କିନ୍ତୁ ଏପରି କୌଣସି ବ୍ୟକ୍ତି ଭାରତର ରାଜଦୂତ ନ ବନୁ, ଯିଏକି ସମ୍ପର୍କକୁ ସୁଧାରିବା ଜାଗାରେ ଆହୁରି ବିଗାଡ଼ିକି ରଖିଦେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।